କରୋନା। ରାଜ୍ୟରେ ସର୍ବାଧିକ 1078 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 721 ଓ ସ୍ଥାନୀୟ ଅଞ୍ଚଳରୁ 357। କରୋନା ନେଲା ଆଉ ପାଞ୍ଚ ଜୀବନ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚିଲା। ରାଜ୍ୟସଭା ସାଂସଦ ଭାବେ ଶପଥ ନେଇଛନ୍ତି ଓଡ଼ିଶାର ସାଂସଦ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତ ଶପଥ ଗ୍ରହଣ କଲେ। ପୁନେରେ ସେରମ ଇନଷ୍ଟିଚ୍ୟୁଟ ସିଇଓ ଆଦର ପୁନାୱାଲାଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଭ୍ୟାକ୍ସିନ ଆସିବା ନେଇ ଆଶାବାଦୀ। ଭୁବନେଶ୍ୱରରେ ଆଉ 91 ନୂଆ କରୋନା ପଜିଟିଭ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 72 ଓ ସ୍ଥାନୀୟ ଅଞ୍ଚଳରୁ 19 ଚିହ୍ନଟ। ଚଳିତ ବର୍ଷ ମହାମାରୀ କରୋନା ପାଇଁ କମିବ ପାଠ୍ୟକ୍ରମ। ଏ ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ମନସ୍ତାତ୍ତ୍ୱିକ ସହାୟତା ଦେବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଆରମ୍ଭ କରିଛନ୍ତି ମନୋଦର୍ପଣ କାର୍ଯ୍ୟକ୍ରମ। ମାଛ ଧରୁଥିବା ବେଳେ ଜାଲରୁ ଲକ୍ଷାଧିକ ଟଙ୍କା ଉଦ୍ଧାର। ବ୍ୟାଗରୁ ବିଡ଼ା ବିଡ଼ା ଅଚଳ 500 ଓ 1000 ଟଙ୍କା ନୋଟ ଉଦ୍ଧାର। ଜେ4 ନ୍ୟୁଜରେ ଖବର ପ୍ରସାରଣ ପରେ ଅସହାୟ ଦିବ୍ୟାଙ୍ଗ ଗୁଣ୍ଡିଚାକୁ ସହଯୋଗର ହାତ ବଢ଼ାଇଲେ ଯୁବ ସମାଜସେବୀ। ଭଙ୍ଗା ହେବନି ମହାପ୍ରଭୁଙ୍କ ରଥ। ଶ୍ରୀଜୀଉଙ୍କ ତିନି ରଥ ନ ଭାଙ୍ଗି ମ୍ୟୁଜିୟମରେ ରଖିବାକୁ ନିଷ୍ପତ୍ତି। ଚଳିତ ବର୍ଷ ରଥ ନ ଭଙ୍ଗା ହୋଇ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ରଖିବାକୁ ସ୍ଥିର।